So hello dear students, welcome to my channel Adarsh Gurukul. ତ ପିଲାମାନେ, ଗୋଟେ ଖୁସି ଖବର ଯେ ଯାଜପୁର ଡିଷ୍ଟ୍ରିକ୍ଟର ରେଜଲ୍ଟ ତୁମର ବାହାରି ଆସିଛି। ଯେ କାଲି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବାହାରିଥିଲା, ଆଜି ଯାଜପୁର ଡିଷ୍ଟ୍ରିକ୍ଟର ବାହାରି ଆସିଛି। ତ କେମିତି ତାକୁ ସର୍ଚ୍ଚ କରିବ OAV ଆଦର୍ଶ ରେଜଲ୍ଟ? ତ ଯେଉଁମାନେ ପିଲାମାନେ ଦେଖ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାକୁ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ଏଠି ତୁମର ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ପାଇଁ ଏଠି ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆଉ ତୁମ ସାଙ୍ଗମାନଙ୍କ ସହିତ ବା ସାନ ଭାଇମାନଙ୍କ ସହିତ ସେୟାର କର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ଏଇଭଳି ଅପଡ଼େଟ୍ ବି ପାଇପାରିବ। ତେଣୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବ, ଠିକ୍ ଅଛି? ତେଣୁ କେମିତି ସର୍ଚ୍ଚ କରିବା ଯେ ଗୁଗଲ୍ କ୍ରୋମ୍କୁ ଆସିବ ବା ଯେକୌଣସି ବ୍ରାଉଜରକୁ ଆସିକି ମାରିବ ତୁମେ। ଦେଖ ପିଲାମାନେ, jajpur.nic.in ହେଲା। ସର୍ଚ୍ଚ କରିସାରିଲା ପରେ ତୁମେ ପିଲାମାନେ କ'ଣ କରିବ? ଦେଖ, ତଳକୁ ତଳୁ ସ୍କ୍ରୋଲ୍ ଡାଉନ୍ କରିବ। କରିସାରିଲା ପରେ ତୁମେମାନେ ଯିବ, ଦେଖିବ ଏଇଠି ନ୍ୟୁଜ୍ ସେକ୍ସନରେ କ'ଣ ଅଛି। ନ୍ୟୁଜ୍ ସେକ୍ସନରେ ଦେଖିବ ଯେ selection list of candidate admission into Adarsh Vidyalaya 2022 ଏବଂ 23। ଏଇଠି ତୁମେମାନେ କ'ଣ କରିବ? କ୍ଲିକ୍ କରିବ, ଠିକ୍ ଅଛି ପିଲାମାନେ? ତେଣୁ ଏଇ ଜାଗାରେ ତୁମେ କ୍ଲିକ୍ କରିକି PDF download କରିବ। ଏଇ PDF download କର। ସବୁ ବ୍ଲକ୍ର, ଯାହାର ଯେଉଁ ବ୍ଲକ୍, ସେଇ ବ୍ଲକ୍ରୁ ତୁମେ କ'ଣ କରିବ? ଡାଉନଲୋଡ଼୍ କରିବ। ମୁଁ ଏକ ଡାଉନଲୋଡ଼୍ କରିଛି ଦାନଗଦି ବ୍ଲକ୍ର। ତେଣୁ ମୋ ପାଖରେ ପଢ଼ୁଥିବା ଏକ ପିଲା, ସିଏ ବି ସିଲେକ୍ଟେଡ଼ ହେଇଯାଇଛି। ମୁଁ ଯାହା ବି କହିଥିଲି ମାର୍କସ୍ ଦାନଗଦି ବ୍ଲକ୍ ପାଇଁ, ସେତିକି ମାର୍କ ହିଁ କଟଅଫ୍ ଯାଇଛି। 28 ମାର୍କ କଟଅଫ୍ ଯାଇଛି। ତେଣୁ ଦେଖିବ ମୁଁ, ଦେଖ, ଏଇ ପିଲା ଆସ୍ଥା ରୋହିଣୀ ଦେବତା ହେଲା କି କେତେ? ଜେନେରାଲ ପିଲା, 32 ମାର୍କ। କେତେ? 32 ମାର୍କ ରଖିଛି। ତେଣୁ 32 ମାର୍କ ହିଁ ସିଲେକ୍ସନ୍ ଯାଇଛି। ତେଣୁ ଯେଉଁମାନେ ଦାନଗଦି ବା ଯାଜପୁରର PDF ଚାହୁଁଛ, ସେମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯାଜପୁର ଜିଲ୍ଲାର ଆଉ ଯେକୌଣସି ଜିଲ୍ଲାର ବାହାରିନି, ତୁମେମାନେ ପିଲାମାନେ ବ୍ୟସ୍ତ ହୁଅ ନାହିଁ। ଯେଉଁମାନଙ୍କର ବାହାରିନି, ଆଜିକାଲି 2 ଦିନ ଭିତରେ ବାହାରିଯିବ। ତେଣୁ ତୁମେମାନେ ବ୍ୟସ୍ତ ହେବାର ଜମା ନାହିଁ, 2 ଦିନ ଭିତରେ ବାହାରିଯିବ, ଠିକ୍ ଅଛି ପିଲାମାନେ? ଯେଉଁମାନେ ସିଲେକ୍ଟେଡ଼ ହେଇଗଲ, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ନୂଆ ସେସନ୍ ଷ୍ଟାର୍ଟ ହେବ ଆମର। ନୂଆ ସେସନ୍ ଷ୍ଟାର୍ଟ, କେଉଁମାନେ ପ୍ରିପାରେସନ୍ କରୁଛ, ତୁମ ସାନ ଭାଇଙ୍କ ସହିତ ସେୟାର କର। ସେମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ଆମେ ନୂଆ ସେସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି ପିଲାମାନେ? Thank you.